ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଆମେ ଆଜି ଦହି ଭାତ ବନେଇବା। ଦହି ଭାତ ବନେଇବା ପାଇଁ ପ୍ରଥମେ ତ ଆମକୁ ଚାଉଳକୁ ନେଇକି ଭାତ ରାନ୍ଧିବାକୁ ପଡ଼ିବ। ତ ଏ ହେଉଛି ଉଷୁନା ଚାଉଳର ଭାତ ବସିଛି, ଦେଖନ୍ତୁ। ତାପରେ ଭାତଟି ହେଇସାରିଲାଣି, ବର୍ତ୍ତମାନ ତାକୁ ଗାଳି ଦେବା। ତାର ଯେଉଁ ପାଣି ସବୁ ପେଜ ଅଛି, ସବୁ ନିଗାଡ଼ି ଦେଇକି ଆମେ ମାଟି ହାଣ୍ଡି ନେବା। ମାଟି ହାଣ୍ଡିରେ ରଖିବା ଦ୍ୱାରା ଥଣ୍ଡା ହୁଏ। ଯେଉଁ ପାଣି ଆମେ ରଖେ, ଥଣ୍ଡା ପାଇଁ ରଖ। ତ ଭାତ ମଧ୍ୟ ଆମର ରୋଷେଇ ହେଲା ପରେ ଥଣ୍ଡା କରିକି ତାକୁ ମାଟି ହାଣ୍ଡିରେ ରଖିଦେଇଛି, ରଖିଦେବା। ଚାଲ, ରଖି ସାରିଲା ପରେ ଏବେ ବର୍ତ୍ତମାନ ଆମେ ଫୁଟଣ ଦେବା। ଫୁଟଣ କାହିଁକି ଦେବା? ଖାଲି ଦହି ମଧ୍ୟ ଆମେ ଖାଇପାରିବା, କିନ୍ତୁ ଯାହାକୁ ପସନ୍ଦ ନାହିଁ ଯେ ଖାଲି ଦହିର କ୍ଷୀର ସ୍ମେଲ୍ ଆସିଥାଏ, ତ ଏମିତି ଫୁଟଣ ଦେଇଦେଲେ ଆଉ ଭଲ ଲାଗିବ ବାସ୍ନା, କ୍ଷୀରର ସ୍ମେଲ୍ ବି ଆସିବନି। ଦହି ନ ଖାଉଥିବା ଲୋକ ମଧ୍ୟ ବହୁତ ଖାଇବେ। ତ ତେଲ ଦେଇକି ପ୍ରଥମେ ଆମେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ତେଲ ପକାଇ ସାରିବା ପରେ ତ ଦେଖନ୍ତୁ, ଆମର ସୋରିଷ ଆଉ ଫୁଟି ସାରିଲାଣି ଚୁଡ଼ଚୁଡ଼ ହେଇକିରି। ତ ଏବେ ଆମେ ସେଥିରେ ବିରି ଡାଲି ଆଉ ଚଣା ଡାଲିର ଟିକେ ପକାଇଦେବା ଫୁଟଣ ପାଇଁ। ତାପରେ ଆମର ଦେଖନ୍ତୁ ପିଆଜ, ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କାର ଯେଉଁ ଫ୍ଲେଭର ଆସିବ, ଯେଉଁ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଆଉ ପିଆଜକୁ ମଧ୍ୟ ପକାଇବା। ପିଆଜର ସବୁତକ ପିଆଜ ଆମର ଯେମିତି କଞ୍ଚା କଞ୍ଚା ରହିଥିବ, ସେଇ କଞ୍ଚା କଞ୍ଚା ରହିଲେ ପାଟିକୁ ବହୁତ ବଢ଼ିଆ ଲାଗିବ। ତ ଭୃସଙ୍ଗ ପତ୍ର ଦେଇଦେବା। ଦେଇସାରିକି ଟିକେ ଭାଜିବା ପରେ ପ୍ରତ୍ୟେକ ଜିନିଷ ଆମେ ପକାଇଥିବା, ଟିକେ ଘାଣ୍ଟି ଦେଉଥିବା। ଘାଣ୍ଟିବା ପରେ ଦେଖନ୍ତୁ, ଆମର କଞ୍ଚା ଲଙ୍କାଟି ବହୁତ ବଢ଼ିଆ ସେ ଟିକେ ଟିକେ କଞ୍ଚା ଅଂଶ ସବୁଥିରେ ରହିଥିବ, ସେଇ ପ୍ରକାର କରିବା। ଯେହେତୁ ହଜମ ପାଇଁ ଆମେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା, ତାପରେ ଆମେ ପିଆଜ ତକ ପକାଇଦେବା। ପିଆଜ ଟିକେ ଯାହାକୁ ବେଶୀ ପସନ୍ଦ, ତାହେଲେ ବେଶୀ ପିଆଜ ଆମେ ନେବା। ତ ସ୍ଲାଇସ୍ ସ୍ଲାଇସ୍ କାଟିଥିବା ପିଆଜକୁ ତ ବର୍ତ୍ତମାନ ଆମେ ଟିକେ ଘାଣ୍ଟିକି ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଏଥିରେ ପିଆଜରେ ଟିକେ ଲୁଣ ପକାଇବା, ତ ଆମର ବେଶୀ ପିଆଜଟି ଯେମିତି ନରମ ନ ହୁଏ, ସେଇ ପ୍ରକାରେ ଆମେ ପିଆଜଟିକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ପିଆଜଟି ରେଡ଼ି ହେଇଗଲା। କଞ୍ଚା ଅଛି, ତ ଏଇ କଞ୍ଚା ଅବସ୍ଥାରେ ହିଁ ଆମେ ରଖିଥିବା। ଖାଲି ଯାହା କଞ୍ଚାର ଟିକେ ସ୍ମେଲ୍ ମରିବା ପାଇଁ ହିଁ ପକାଇଥିବା, ଭାଜିବା ଟିକେ। ତାପରେ ଆମେ ଦହି ନେଇଯିବା। ଦହି ତ ଏଇଠି ପୁରା ମୁଁ 500 ଗ୍ରାମ ଦହି ନେଇଯିବା। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା, ଯେହେତୁ ଆମର ଯେତିକି ଭାତ ଅଛି ପଖାଳ କରିବା, ସେଇ ସବୁ ପାଇଁ ଆମେ ନେଇଯିବା। ତ ଆମର ଏଠି ଦେଖନ୍ତୁ, ଲୁଣ ଆମେ ଦେଇଦେଇକି ଭଲ ଭାବରେ ମିଶେଇକି ଘାଣ୍ଟି ଦେବା। ସେଥିରେ ଆମେ ଯେହେତୁ ଖଟା ଟିକେ ଲାଗିବ ବେଶୀ, ଲେମ୍ବୁର ଫ୍ଲେଭର ପାଇଁ ଲେମ୍ବୁ ଦେଇଦେବା। ଖଟା ଲାଗିବ, ପ୍ଲସ୍ ଆମର ଲେମ୍ବୁର ଯେଉଁ ବାସ୍ନାଟା ଆସିବ, ଯେ ଦହି ଦହି ବାସ୍ନା, କ୍ଷୀରର ଯେଉଁ ସ୍ମେଲ୍ ନ ଆସିବା ପାଇଁ ଆମେ ଲେମ୍ବୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେଥିରେ ଫୁଟଣ ଦେବା, ତାପରେ ବରଫ ଦେଇଦେବା। ଯେହେତୁ ଭାତ ଆମର ବହୁତ ଥଣ୍ଡା ଲାଗିବ, ଯେହେତୁ ଗରମ ଦିନ, ଗରମ ଦିନରେ ତ ଟିକେ ଥଣ୍ଡା ଥଣ୍ଡା ଲାଗିଲେ ଭଲ ଲାଗିବ। ତ ସେଥିପାଇଁ ଆମେ ଏଥିରେ ଟିକେ କିଛି ଆଇସ୍ ଦେଇଦେବା। ଭଲ ଭାବରେ ଆମେ ଦହିଟିକୁ ମିଶାଇ ସାରିଲା ପରେ ଆମର ଫୁଟଣଟି ସେହି ଦହିରେ ପକାଇଦେବା। ପକାଇକି ପୁଣି ଆମେ ଭଲ ଭାବରେ ମିଶାଇଦେବା ସବୁକୁ। ଦେଖନ୍ତୁ, ଏବେ ଆମର ସବୁତକ ଫୁଟଣ ଏହି ଦହିରେ ମିକ୍ସ ହେଇଗଲା। ତ ଆମର ବାସ୍ନା ମଧ୍ୟ ସେଥିରେ ରହିଯିବ, ଫୁଟଣର ବାସ୍ନା। ତାପରେ ଧନିଆ ପତ୍ର ପକାଇଦେବା। ପକାଇ ସାରିବା ପରେ ଆମେ ଭଲ ଭାବରେ ମିଶାଇଦେବା ସବୁକୁ। ମିଶାଇଲା ପରେ ଏଇ ଆମର ଦହିକୁ ନେଇକି ମାଟି ହାଣ୍ଡିରେ ରଖିଥିବା ଭାତରେ ପକାଇଦେବା। ଏହି ପ୍ରକାର ଆମର ଦହି ଭାତ ବନା ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସର୍ବପ୍ରଥମେ ମୋର ଅପଲୋଡ଼ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ତ ଏହି ପ୍ରକାର ଆମର ଦହି ଭାତ ରେଡ଼ି ହେଇଗଲା। ଆଉ ଦହି ଭାତଟି ବହୁତ ବଢ଼ିଆ ଟେଷ୍ଟ, ସୁସ୍ୱାଦିଷ୍ଟ ଲାଗିଲା। ତ ପେଟ ମଧ୍ୟ ବହୁତ ଥଣ୍ଡା, ଆଉ ନ ଖାଇବା ଲୋକ ମଧ୍ୟ ଏହି ଦହି ଭାତକୁ ଆଗ୍ରହରେ ଖାଇବେ। ତ ଦେଖନ୍ତୁ, ଏହି ପ୍ରକାର ଆମର ଦହି ଭାତ ତ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ନମସ୍କାର, ଜୟ ଜଗନ୍ନାଥ।